ହଁ, ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ମେଲ୍ ଟିଭି ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆଜି ପହଞ୍ଚି ଯାଇଛୁ ଆମର ନବରଙ୍ଗପୁର ପଦଯାତ୍ରା, ନବରଙ୍ଗପୁରରୁ ପଦଯାତ୍ରା ଗୁପ୍ତେଶ୍ୱର ଶୈବପୀଠ, ଯେଉଁଟାକି ଆମର ପ୍ରସିଦ୍ଧ, ରାଜ୍ୟର ପ୍ରସିଦ୍ଧ ଶୈବପୀଠରେ ଆମର ଗୁପ୍ତେଶ୍ୱର ବାବାଙ୍କ ପାଖରେ ପଦଯାତ୍ରା କରିବା ପାଇଁ ଆମର ନବରଙ୍ଗପୁରରୁ ଶ୍ରଦ୍ଧାଳୁମାନେ, ଭକ୍ତମାନେ ବାହାରିଛନ୍ତି। ଆସନ୍ତୁ, ସିଧାସଳଖ ଆମେ ଭକ୍ତ ପାଖରୁ, ଶ୍ରଦ୍ଧାଳୁ ପାଖରୁ ବୁଝି ନେବା। ଆସନ୍ତୁ ବାବୁ, ନମସ୍କାର। ଆପଣଙ୍କର ପରିଚୟ?
ଆଜ୍ଞା, ମୁଁ ନବରଙ୍ଗପୁର ଶଙ୍କାରୀ ସାହି ଆଜ୍ଞା ଘର।
କେତେ ଜଣ ଆପଣ ବାହାରିଛନ୍ତି?
ଆମେ ତ 80 ଜଣ ବାହାରିଛୁ ସାର୍।
ବାବା କୋଉଠି? ବାବାଙ୍କ ପାଖରେ?
ହଁ, ବାବା, ସେଇ ବାବା ସବୁ।
କେତେ ବର୍ଷ ହେଲା?
ଆଜ୍ଞା, ମୋର 31 ବର୍ଷ ହବ ଆଜ୍ଞା।
ଆଉ ବାବାଙ୍କ ବିଶ୍ୱାସ, ବାବାକୁ କେତେ ବିଶ୍ୱାସ କରୁଛନ୍ତି?
ଆଜ୍ଞା, ବାବାଙ୍କୁ ଆଉ କହିଲେ ବିଶ୍ୱାସ ନାହିଁ ଆଜ୍ଞା। 31 ବର୍ଷ ଭିତରେ ଆମେ ଯାହା ପାଇବାଟା ପାଇଯିବୁ ଆଜ୍ଞା।
କ'ଣ କ'ଣ ମନସ୍କାମନା?
ଆଜ୍ଞା, ସବୁ ଆପଣ ଯାହା ମନସ୍କାମନା କରୁଛୁ ଆମେ, ସବୁ ସକ୍ସେସ୍ ହେଉଛି ସାର୍। ବାବା ଡାକିଲେ ଶୁଣିବେ, ସେତିକି ଆମକୁ ଭରସା ଅଛି। ସେଇଟା ପାଇଁ ଚାଲି ଚାଲି ଆମେ ପୁରା ଦିନ ରାତି ପୁରା ଗୋଟେ କରୁ, ସବୁ ଆସୁଛୁ ସାର୍।
ଆପଣ ଏତେ ଦୂର ଚାଲି ଆସୁଛନ୍ତି, କିଛି କ'ଣ ବଥା ଫଥା ପେନ୍ କ'ଣ?
ଆଜ୍ଞା, ବଥା ଫଥା କିଛି ନାହିଁ ଆଜ୍ଞା। ଆମେ ଚାଲିବୁ, ଯୋଉଠି ଗାଧେଇବୁ, ଆମକୁ ସେ କ୍ଲିୟର ହେଇଯାଉ ସାର୍। ହାତ ଗୋଡ଼ ବଥା ହଉ ଯୋଉଟା।
କେତେ ବର୍ଷ ହେଲା?
ଆମେ ଆଜ୍ଞା 31 ବର୍ଷ ହେଇଯିବ ସାର୍ ନବରଙ୍ଗପୁର।
ହଁ ଦର୍ଶକ ବନ୍ଧୁ, ଆଉ ଜଣେ ଆମର ନିକଟରେ ଉପସ୍ଥିତ ଅଛନ୍ତି, ନିକଟ ଉପସ୍ଥିତ ଅଛନ୍ତି ଶ୍ରଦ୍ଧାଳୁ। ଆସନ୍ତୁ ବୁଝି ନେବା।
ମୋ ନାଁ ଶ୍ରୀକାନ୍ତ ଆଜ୍ଞା। ମୁଁ ନବରଙ୍ଗପୁର। ମୋର ମଧ୍ୟ ସେଇ 20-22 ବର୍ଷ ହେଇଗଲାଣି। ମୋର ମଧ୍ୟ ସେଇ 20-22 ବର୍ଷ ହେଇଗଲାଣି। ମୁଁ ଗୋଟେ ଆଶା ରଖିକି ଆସିଛି ଭଗବାନଙ୍କୁ, ସେୟା ସକ୍ସେସ୍ ହେଇଯିବ, ଆଉ କିଛି କହିବି।
କେତେ ବର୍ଷ ହେଲା?
ମୋର 24 ବର୍ଷ ଖଣ୍ଡେ ହେଇଯିବ।
ହଁ ଦର୍ଶକ ବନ୍ଧୁ, ଆମେ ପହଞ୍ଚି ଯାଇଛୁ ଆମର ଶୈବପୀଠ, ରାଜ୍ୟର, ଆମର ଓଡ଼ିଶା ରାଜ୍ୟର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ବାବାଙ୍କ ଯିବା ରାସ୍ତାରେ ଆମେ ପହଞ୍ଚି ଯାଇଛୁ। ଆମର ବର୍ତ୍ତମାନ ଏବେ ଆମର ବିନାୟକ ଭଗବାନ, ଯେ ଆମର ଯେଉଁ ବୃକ୍ଷ ବିନାୟକ ଭଗବାନ ଏଠି ବୃକ୍ଷରେ ପ୍ରକଟ ହେଇଛନ୍ତି। ଆସନ୍ତୁ, ଆମେ ସିଧାସଳଖ ଆମର ନିକଟରେ ଉପସ୍ଥିତ ଅଛନ୍ତି ପୂଜାରୀ ବାବା, ତାଙ୍କ ପୂଜାରୀ ବାବା ମୁଖରୁ ଆମେ ଜାଣିବାକୁ ଚାହିଁବା ଏଠି ବିନାୟକ ଭଗବାନ ପ୍ରକଟ କେମିତି ହେଲେ ସେ ବିଷୟରେ। ଆମେ ଆସନ୍ତୁ ସିଧାସଳଖ ପୂଜାରୀ ବାବାଙ୍କୁ ବୁଝି ନେବା। ସାର୍ ନମସ୍କାର। ଆଜ୍ଞା ନମସ୍କାର। ଆପଣଙ୍କର ପରିଚୟ?
ଗୁରୁ ଭକ୍ତ।
କିପରି ଆପଣ ମାନେ କେମିତି ଖବର ପାଇଲେ ଏଠି ମାନେ ବୃକ୍ଷରୋପଣ?
ଆଜ୍ଞା, ଗୁପ୍ତେଶ୍ୱର ଯିବା ରାସ୍ତାରେ ଗୁପ୍ତ ବିନାୟକ ବୋଲିକରି ମୂଳରେ ସେ ଗୋଟେ ବିନାୟକ ବୋଲିକରି 9 ବର୍ଷ ହେଲା ଆଜ୍ଞା। ସେଠି ଏବେ ନରଙ୍ଗପୁର, କଳାହାଣ୍ଡି, ସେ ଏରିଆ ସବୁ ଯାକ ଧରିକରି ଆମ କୋରାପୁଟ ଡିଷ୍ଟ୍ରିକ୍ଟ ଭକ୍ତ ସବୁ ଯାକ ଆସିକରି ଦର୍ଶନ କରି ସେମାନେ ଗଲେନି ଆଜ୍ଞା ବିନାୟକ ଲାଗି। ମୁଁ ଗୁରୁ ଭକ୍ତ ରହିକରି ଆଜିକୁ 9 ବର୍ଷ ହେଲାନି ମୁଁ ପୂଜାପାତି କରି ସେଠି ଅଛି।
ଏ ଜାଗାରେ ଖଟି ପଟି କରି ଗରିବ ଲୋକ ଅଛି ଆଜ୍ଞା ମୁଁ। ସେଥିପାଇଁ ଆଜ୍ଞା ମାନଙ୍କୁ ମୁଁ ଜଣାମ କରିବା ପାଇଁ ଆଜି ମୁଁ କହିଲି ଆଜ୍ଞା। ବେଶୀ ଆମେ ଗରିବ ଲୋକ ତ ଠାକୁରର ପୂଜା କରି ବଞ୍ଚିବା ବୋଲି କରି, କଳିଯୁଗରେ ଆମେ କେମିତି ବଞ୍ଚିବା ବୋଲି କରି କରିଛି ଆଜ୍ଞା। ସଫଳ ହେଲା ଯେ ଆମେ ସେ କମଲେ ଆମେ ଗଣେଶକେ ପୂଜା କଲୁନି ଆଜ୍ଞା, ଗରିବ ଲୋକ।
ପ୍ରଶାସନ କ'ଣ ମନ୍ଦିର ପ୍ରତି କ'ଣ ଦୃଷ୍ଟି ଦେଇଛନ୍ତି?
ଆଜ୍ଞା, ଦେଇଛି ଆଜ୍ଞା। MLA sir ସବୁ କିଛି କଥାବାର୍ତ୍ତା କିଛି ବିଶେଷ କହିପାରିଲା ନାହିଁ ଆଜ୍ଞା। ଏଗୁଡ଼ାକ ଧୀରେ ପ୍ରଶ୍ନ ଆମେ ବୁଝୁନୁ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ଦେଖିବାକୁ ପାଇଲେ ଏଠି ଆମର ବିନାୟକ ଭଗବାନ ବୃକ୍ଷରେ ପ୍ରକଟ ହେଇଛନ୍ତି। ଚାଲନ୍ତୁ, ଏବେ ଆମେ ଆଗକୁ ବଢ଼ିବା। ହଁ ଦର୍ଶକ ବନ୍ଧୁ, ଆମେ ପହଞ୍ଚି ଯାଇଛୁ ଗୁପ୍ତେଶ୍ୱର ବାବା ଶୈବପୀଠ ରାସ୍ତା, ଯେଉଁ ଆମର ଡକରି ଘାଟି ଯେଉଁ ଥିଲା 2 ବର୍ଷ ତଳେ, ରାସ୍ତା ପୁରା ମାନେ ଖରାପ ଥିଲା ଆଉ ଯାନବାହନ ଯିବା ଆସିବାର ମଧ୍ୟ ବହୁତ ଅସୁବିଧା ହେଉଥିଲା, ଦୁର୍ଘଟଣା ହେଉଥିଲା। ଏବେ କିନ୍ତୁ ବର୍ତ୍ତମାନ ପ୍ରଶାସନ ଏବେ ରାସ୍ତା ତିଆରି ମରାମତି କାମ କରି ରାସ୍ତା କାମ କରୁଛନ୍ତି। ଭକ୍ତ ଶ୍ରଦ୍ଧାଳୁମାନେ ଭଲ ଭାବରେ ସୁବିଧା ଭାବରେ ଯିବା ଆସିବା କରୁଛନ୍ତି। ଆସନ୍ତୁ, ଆମେ ବୁଝି ନେବା ସିଧାସଳଖ। ଆମର ନିକଟରେ ଉପସ୍ଥିତ ଅଛନ୍ତି ଆମର ପୂଜାରୀ ବାବା, ଯାହାକି ଏଠି ଏ ମନ୍ଦିର ଅଛି, ଡାଳଖାଇ ମା ବୋଲି ମନ୍ଦିର ଅଛି, ସେଠି ଆମର ପୂଜାରୀ ବାବା ଅଛନ୍ତି। ଆସନ୍ତୁ, ସିଧାସଳଖ ଆମେ ବୁଝି ପଚାରି ବୁଝି ନେବା। ସାର୍ ଆଜ୍ଞା ନମସ୍କାର, ଆପଣଙ୍କର ପରିଚୟ?
ଆମର ପରିଚୟ 5 ବର୍ଷ ହେଲାଣି ରାସ୍ତାଘାଟ ଭଲ ହେଲା, ଅସୁବିଧାରେ ବର୍ତ୍ତମାନ ରାସ୍ତା।
ଏଇଟା ରାସ୍ତା କେମିତି ଥିଲା?
ରାସ୍ତା ଘାଟି ଥିଲା, ଚାପର ଥିଲା, ଗଡ଼ାରେ ଥିଲା, ତାପରେ ଗାଡ଼ି ମଟର ଯେତେ ଅସୁବିଧା ହେଉଥିଲା।
ଦୁର୍ଘଟଣା ହେଉଥିଲା?
ହଁ, ଦୁର୍ଘଟଣା ହେଉଥିଲା। ତ ତମେ ଏଇଟା ଇଏ କରିକିରି କରନ୍ତୁ।
ଠିକ ଅଛି, ଧନ୍ୟବାଦ। ହଁ ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଆପଣ ପୂଜାରୀ ବାବା ମୁଖରୁ ଶୁଣୁଥିଲେ। ଏବେ ଆମେ ସିଧାସଳଖ ଆପଣମାନଙ୍କୁ ଯେଉଁ ଡକରି ଘାଟିର ଦୃଶ୍ୟ ଯେଉଁ ଅଛି, ଆମେ ଆପଣଙ୍କୁ ଚିତ୍ର ଆମେ ଦେଖାଉଛୁ, ସିଧାସଳଖ ଦେଖନ୍ତୁ। ପ୍ରଥମ ରାସ୍ତାରେ ଆସିଛୁ, ଗେଟ୍ ପାଖରେ ଆସିଛୁ। ଆସନ୍ତୁ, ଆମେ ଆପଣଙ୍କୁ ସିଧାସଳଖ ଆମେ ଆପଣଙ୍କୁ ରାଜ୍ୟର, ଓଡ଼ିଶା ରାଜ୍ୟର ପ୍ରସିଦ୍ଧ ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ବାବାଙ୍କ ଶୈବପୀଠ ଆପଣମାନଙ୍କୁ ଆମେ ସିଧାସଳଖ ଭାବେ ଆପଣଙ୍କୁ ଆମେ ଚିତ୍ର ଦେଖାଉଛୁ, ଆପଣ ଦେଖିପାରିବେ।
ହଁ ଦର୍ଶକ ବନ୍ଧୁ, ଆମେ ଏବେ ପ୍ରଥମ ଦ୍ୱାର ରାସ୍ତା ଆମର ଶ୍ରୀ ଶ୍ରୀ ବାବା ଗୁପ୍ତେଶ୍ୱର ବାବାଙ୍କର ଶୈବପୀଠରେ ପ୍ରଥମ ଦ୍ୱାର ରାସ୍ତାରେ ଆମେ ପହଞ୍ଚି ଯାଇଛୁ। ଆସନ୍ତୁ, ବହୁତ ଭକ୍ତ ଶ୍ରଦ୍ଧାଳୁମାନେ ବହୁତ ପରିମାଣରେ ଆସୁଛନ୍ତି। କାଲିକି ଆମର ବାବାଙ୍କର ଶିବରାତ୍ର ଅଛି। ଏବେ ଆମ ପାଖରେ ନିକଟ ଆମ ପ୍ରଥମ ଦ୍ୱାର ରାସ୍ତାରେ ନିକଟରେ ଉପସ୍ଥିତ ଅଛନ୍ତି ଆମର ପୂଜାରୀ ବାବା ଜଣେ ଅଛନ୍ତି ଓ ପୂଜକ ବାବା ଅଛନ୍ତି। ସିଧାସଳଖ ଆମେ ଆସନ୍ତୁ, ସିଧାସଳଖ ଆମେ ପ୍ରତିକ୍ରିୟା ନେବା ପୂଜାରୀ ବାବାଙ୍କ ପାଖରୁ। ଆସନ୍ତୁ, କ'ଣ ବାବା କହୁଛନ୍ତି? ବାବା ନମସ୍କାର। ବାବା, ଆପଣଙ୍କର ପରିଚୟ?
ପରିଚୟ ଏଟା ହେଲା ପ୍ରଥମ ଦ୍ୱାର ପଣ୍ଡୁଦୁନି, ଏଟା ହେଲା
ମନ୍ଦିର।
ବନା ହେଲା ଲକ୍ଷ୍ମଣ ଦୁର୍ଗା, ପଣ୍ଡୁଦୁର୍ଗା ହେଲା।
କେବେ ଆପଣ କେବେ କେବେ ପୂଜା ହେଉଛି?
ଆମର ସପ୍ତାହଟି ଗୁରୁବାର ଦିନ, ଆଜି ଗୁରୁବାର ଦିନ ଆମର ଦୁର୍ଗା ଭାଇମାନେ ପୂଜା କରୁଛନ୍ତି ବଡ଼ ମନ୍ଦିର ଶିବ ପାର୍ବତୀ। ମୁଁ ତ ଏଠି ସବୁବେଳେ ଅଛି।
ଆଉ ବାକି ବାର?
ବାକି ବାର ତାଙ୍କର ବାମନ, ତାଙ୍କର 6 ଦିନ, ଆମର ଗୋଟେ ଦିନ।
କେତେ ବର୍ଷ ହେଲାଣି ଆପଣ ପୂଜା?
ଯାହା ହେଇଛି ବହୁତ ବର୍ଷ ହେଇଛି, ମୁଁ କହିପାରିବିନି।
ଆପଣ କେତେ ବର୍ଷ ହେଲାଣି ପୂଜା କରୁଛନ୍ତି?
ଯାହା ହେଇଛି ଗୋଟେ 20-30 ବର୍ଷ ହେଇଛି।
ଆପଣ ପୂଜା କରୁଛନ୍ତି?
ମୁଁ ପୂଜା କରୁଛି।
ଭକ୍ତ ଶ୍ରଦ୍ଧାଳୁ ମାନେ କେତେ ପରିମାଣରେ ଭିଡ଼ ହେଉଛନ୍ତି?
ଭିଡ଼ ଏବେ ଏବେ ଭିଡ଼ ହେଇଛି, ସୋମବାର ରବିବାର ଭିଡ଼ ହେଉଛି।
ଆଉ ଏଠି ପାଣିର ସୁବିଧା, ରାସ୍ତାର ସୁବିଧା?
ପାଣି ସୁବିଧା ନାହିଁ, ରାସ୍ତା ସୁବିଧା ନାହିଁ, ଆମର ବି ଦରମା ବି ସୁବିଧା ନାହିଁ, ଦରମା ବି ନାହିଁ।
ଆଗ ଭଲ
ଯାହା ମିଳିଲା ମିଳିଲା ମିଳିଲା।
ପାଣି ସୁବିଧା ନାହିଁ?
ନାହିଁ।
ଯିବା ଆମର ପୂଜା
ପାଣି ଭଲ ଅଛି, ମନ୍ଦିରରୁ ପାଣି ଆଣିବା ପାଇପ୍ ଅଛି, ପାଇପ୍ରେ ପାଣି କେବେ ଛାଡ଼ିବେ କେବେ ନାହିଁ, ଗ୍ୟାରେଣ୍ଟି ନାହିଁ, ସବୁଦିନ ନାହିଁ।
ପ୍ରଶାସନକୁ କ'ଣ କହିବେ? କ'ଣ କହିବେ? କ'ଣ ମାନେ କ'ଣ ଚାହୁଁଛନ୍ତି ସୁବିଧା? କ'ଣ ସୁବିଧା ଚାହୁଁଛନ୍ତି?
ସୁବିଧା ତ ଆମେ ପାଣି ପାଇଁ ଦରକାର, ପାଣି ଦରକାର, କରେଣ୍ଟ ଦରକାର, ଘର ଆମର ରୋଷେଇ ଘର ଦରକାର, ଏଠି
ରୋଷେଇ ଘର।
ବେଣ ହେଇକି ନାହିଁ।
ଗେଟ୍ ଦରକାର। ଭିତରେ ବହୁତ
ପାଟଲା।
ଗେଟ୍ ନାହିଁ, ଗେଟ୍ ଥିଲେ ନାଇଁ କି ଭିତରେ ପଶିବେ ବହୁତ ଆଲିଆ ହେବେ। ସେଥିପାଇଁ ଆମେ ଗେଟ୍ ପାଇଁ ଗୋଟେ ଚାହୁଁଛୁ, ଆମର ରୋଷେଇ ପାଇଁ ଘର ଗୋଟେ ଚାହୁଁଛୁ, ଆଉ ଲାଇଟ୍ ଫାଇଟ୍ ଦରକାର।
ହଁ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ଆମ କୋରାପୁଟ ଜିଲ୍ଲା ଜୟପୁର ସହରର ଉପଜିଲ୍ଲାପାଳ ମହୋଦୟ ଆମ ନିକଟରେ ଉପସ୍ଥିତ ଅଛନ୍ତି। ଆସନ୍ତୁ, ଆସନ୍ତାକାଲି ଯେଉଁ ମହାଶିବରାତ୍ରି ଜାଗର ହେବ, ସେ ବିଷୟ ନେଇକି ଆମେ ସିଧାସଳଖ ସାର୍ଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା। ନମସ୍କାର।
ବେସ୍ କରିକି ଆମର ପ୍ରଶାସନ ତରଫରୁ କେମିତି କଣ କାର୍ଯ୍ୟ କରିବୁ, ଆମେ ଫୁଲ୍ ପ୍ରିପେୟାର୍ଡ ଅଛୁ। ଆମର ଯେଉଁ ନଦୀ ଯାଇଛି, ନଦୀ ପାଖରେ ଯେହେତୁ ପିଲିଗ୍ରିମ୍ ମାନେ ଏକତ୍ରିତ ହେବେ, ସ୍ନାନ କରିବେ, ସେଠି ସ୍ନାନ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଜିରୋ କାଜୁଆଲିଟି ହେଉଛି ଆମର ମୂଳ ଉଦ୍ଦେଶ୍ୟ। କୌଣସି ଲୋକର କିଛି ଡ୍ରାଉନିଂ ଇନସିଡେଣ୍ଟସ୍ ବା ଆକ୍ସିଡେଣ୍ଟ ଯେମିତି ନ ହେବ, ତା ପାଇଁ ଆମେ ନିଶ୍ଚିତ ଭାବେ ପ୍ରସ୍ତୁତ ଅଛୁ। ଯେ ଆମର ଓଡ୍ରାଫ ଟିମ୍, ଫାୟାର ଡିପାର୍ଟମେଣ୍ଟରୁ ଆମର ଯେଉଁ ଆସୁଛନ୍ତି ଫାୟାର ବ୍ରିଗେଡ୍ ଷ୍ଟାଫ୍ ମାନେ ମଧ୍ୟ ତାଙ୍କର ଚାଲିଛି, ପ୍ଲସ୍ ଆମର ଲୋକାଲ ପୋଲିସ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ଆମ ପୂର୍ବରୁ ବି ଆମେ ଡ୍ରାଏ ପ୍ରାକ୍ଟିସ୍ କରିଥିଲୁ ଏବଂ ଗତକାଲି ଠାରୁ ଆମର ପୋଲିସ ପର୍ସନାଲ ଆରମ୍ଭ କରି ଓଡ୍ରାଫ ଟିମ୍ ଆମେ ଡିପ୍ଲୟ କରୁଛୁ। ସିମିଲାରଲି ଡ୍ରିଙ୍କିଂ ୱାଟର, ଆପଣଙ୍କର ସାନିଟେସନ୍, ପ୍ରତିଟି କ୍ଷେତ୍ରରେ ଆମେ ଉଲ୍ଲେଖନୀୟ କାର୍ଯ୍ୟ ଆମର ଯାହା ଯାହା ଥିଲା ସବୁ କମ୍ପ୍ଲିଟ୍ କରିଛୁ। ନିଶ୍ଚିତ ଭାବେ ପାଣିର ଆମର ଡ୍ରିଙ୍କିଂ ୱାଟର ପାଇଁ ଯେଉଁ ଏ ବର୍ଷ ଆମର ପ୍ରିପାରେଟରୀ ମିଟିଂରେ ଗୋଟେ ଆସିଥିଲା, ସଜେସନ୍ ଆସିଥିଲା ଯେ ଯେତେବେଳେ ଲଙ୍ଗ କ୍ୟୁ ଫର୍ମେସନ୍ ହେଉଛି, ଲୋକମାନେ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି, ଷ୍ଟେପ୍ ଗୁଡ଼ିକ ଉପରକୁ ଚଢ଼ିକି ଯିବା ଏବଂ ପାଦ ଦେଶରେ ଆମର ଯଦିଓ ଡ୍ରିଙ୍କିଂ ୱାଟର ଅଛି, କିନ୍ତୁ ସମୟ ସାପେକ୍ଷ, ଯେହେତୁ ବହୁତ ସମୟ ଲୋକ କ୍ୟୁରେ ରହୁଛନ୍ତି, ତେଣୁ ସେ ଷ୍ଟେପ୍ରେ ବି ଆମେ ଡ୍ରିଙ୍କିଂ ୱାଟର। ନିଶ୍ଚିତ ଭାବେ ପୋଲିସ ସୁରକ୍ଷା ଆମର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ କୋରାପୁଟଙ୍କ ତତ୍ତ୍ୱାବଧାନରେ ଆମର ପୋଲିସ ପର୍ସନାଲ।
ନବରଙ୍ଗପୁରରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।